ଅଚଳ ମୋବାଇଲ ନମ୍ବର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏପ୍ରିଲ 1ରୁ କାମ କରିବନି ୟୁପିଆଇ। ଆଗକୁ ହ୍ୱାଟ୍ସଆପ୍ ମଧ୍ୟ ଅଚଳ ହେବ। ଯଦି ଆପଣଙ୍କ ପାଖରେ ପୁରୁଣା ମୋବାଇଲ ନମ୍ବରରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ସୁବିଧା ଅଛି କିମ୍ବା ହ୍ୱାଟ୍ସଆପ୍ ଖୋଲିଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଏହି ସବୁ ମୋବାଇଲ ନମ୍ବର ସଚଳ ରହିବା ସହିତ ତାହା ଆପଣଙ୍କ ନାମରେ ଥିବା ଦରକାର। ନହେଲେ ଆପଣଙ୍କୁ ଆଉ ୟୁପିଆଇ ଟ୍ରାଞ୍ଜାକ୍ସନ୍ ସୁବିଧା ମିଳିବ ନାହିଁ କିମ୍ବା ହ୍ୱାଟ୍ସଆପ୍ ଚଳାଇବାର ସୁଯୋଗ ଦିଆଯିବ ନାହିଁ। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଟେଲିକମ୍ ସଂସ୍ଥା ଏଥିନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ହ୍ୱାଟ୍ସଆପ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିବା ସୂଚନା ମିଳିଛି। ମିଳିଥିବା ଖବର ଅନୁଯାୟୀ, ବ୍ୟାଙ୍କ ଖାତା ସହିତ ଲିଙ୍କ ହୋଇ ଲମ୍ବା ସମୟ ପର୍ଯ୍ୟନ୍ତ ସକ୍ରିୟ ନଥିବା ମୋବାଇଲ ନମ୍ବରଗୁଡ଼ିକୁ ଏପ୍ରିଲ 1ରୁ ୟୁପିଆଇ ବା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ସିଷ୍ଟମରୁ ହଟାଇ ଦିଆଯିବ। ଯେଉଁମାନଙ୍କ ବ୍ୟାଙ୍କ ଖାତାରେ ପୁରୁଣା ଓ ଅଚଳ ମୋବାଇଲ ନମ୍ବର ଲିଙ୍କ ହୋଇ ରହିଛି ଏବଂ ସେହି ନମ୍ବରରେ ଯଦି ଫୋନ୍ପେ, ଗୁଗୁଲ ପେ ଆଦି ୟୁପିଆଇ ଖୋଲାଯାଇଛି, ତାହେଲେ ସେଗୁଡ଼ିକ ଆଉ କାମ କରିବ ନାହିଁ। ୟୁପିଆଇ ପରିଚାଳନା କରୁଥିବା National Payment Corporation of India ଏଥିନେଇ ବ୍ୟାଙ୍କଗୁଡ଼ିକୁ ଜଣାଇ ଦେଇଛି। ବର୍ତ୍ତମାନ ନିଷ୍କ୍ରିୟ ମୋବାଇଲ ନମ୍ବର ଏବଂ ପ୍ରକୃତ ହିତାଧିକାରୀଙ୍କ ସଚଳ ମୋବାଇଲ ନମ୍ବର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନିଷ୍କ୍ରିୟ ମୋବାଇଲ ନମ୍ବର ଚିହ୍ନଟ କରି ନିଜ ସିଷ୍ଟମରୁ ହଟାଇବା କାର୍ଯ୍ୟ ଉଭୟ ବ୍ୟାଙ୍କ ଏବଂ ନେଣଦେଣ ସେବାରେ ଲାଗିଥିବା ଗୁଗୁଲ ପେ, ଫୋନ୍ପେ ଓ ପେଟିଏମ୍ ଭଳି ସଂସ୍ଥା ଜୋରଦାର କରିଦେଇଛନ୍ତି। ୟୁପିଆଇ ସେବା ବନ୍ଦ କରିବା ପୂର୍ବରୁ ଗ୍ରାହକଙ୍କ ନିକଟକୁ ଆଲର୍ଟ ମେସେଜ ପଠାଇବାକୁ କୁହାଯାଇଛି। ଏଭଳି ପରିସ୍ଥିତିରେ ଗ୍ରାହକମାନେ ନିଜ ଆଡୁ ସତର୍କ ରହି ମୋବାଇଲ ନମ୍ବର ସଠିକ୍ ଭାବେ ଯାଞ୍ଚ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରକୃତ ଗ୍ରାହକ ପ୍ରକୃତ ମୋବାଇଲ ନମ୍ବର ୟୁପିଆଇ କ୍ଷେତ୍ରରେ ସଫଳ ହୋଇଗଲେ, ଦ୍ୱିତୀୟ ପର୍ଯ୍ୟାୟରେ ହ୍ୱାଟ୍ସଆପ୍ ଭଳି ଅନ୍ୟାନ୍ୟ କ୍ଷେତ୍ରରେ ଏହାକୁ ଲାଗୁ କରାଯିବ ବୋଲି ସୂଚନା ମିଳିଛି। ଏମିତିକି ଆଧାର କାର୍ଡରେ ମଧ୍ୟ ରହିଥିବା ମୋବାଇଲ ନମ୍ବର ପ୍ରକୃତ ଲୋକଙ୍କର କି ନୁହେଁ, ତାହା ମଧ୍ୟ ଯାଞ୍ଚ ହେବାର ସମ୍ଭାବନା ଅଛି ବୋଲି ସୂଚନା ମିଳିଛି। ବର୍ତ୍ତମାନ ପରିସ୍ଥିତିରେ ସାଇବର ଠକମାନଙ୍କ ଉତ୍ପାତ ବଢ଼ିଥିବାରୁ ଏବଂ ମୋବାଇଲ କମ୍ପାନୀମାନେ ଦୀର୍ଘ ଦିନ ଧରି ଅଚଳ ରହୁଥିବା ନମ୍ବର ଅନ୍ୟ ଜଣଙ୍କ ନାମରେ କରିଦେଉଥିବାରୁ ଏଭଳି ପଦକ୍ଷେପ ନିଆଯାଉଛି। Bureau report, SMECT News.